ସହିତ ଷ୍ଟୁଡିଓରେ ମଧ୍ୟ ଯୋଡ଼ି ହେଉଛନ୍ତି ମୁକେଶ, ମୋର ସହଯୋଗୀ। ତା ସହିତ ଷ୍ଟୁଡିଓରେ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, କୃଷି ବିଶାରଦ, ଏବଂ ରାଜନାରାୟଣ ତ୍ରିପାଠୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବୁ। ଯେତେବେଳେ ବଜେଟର ପରିକଳ୍ପନା କରାଯାଇଥିଲା, ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ବ୍ରାଇଟ୍ ଫ୍ୟୁଚର କଥା କୁହାଯାଉଛି, ପ୍ରକୃତରେ ବ୍ରାଇଟ୍ ଫ୍ୟୁଚର ରହୁଛି କି ଏ ବଜେଟରେ, ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ଗୋଟେ ମିକ୍ସଡ ରିଆକ୍ସନ୍ ରହିବ। ଲୋକମାନଙ୍କର ଏକ୍ସପେକ୍ଟେସନ୍ ଯେଉଁ କହିଲେ ଟିକସକୁ ନେଇକିନା ବହୁତ ଅଧିକ ଥିଲା, କିନ୍ତୁ ବିତ୍ତମନ୍ତ୍ରୀ ଯାହା କରିବା କଥା ସେଥିରେ କିଛି କିଛି ବେନିଫିଟ୍ ଦେଇଛନ୍ତି। ନିଶ୍ଚିତ ରୂପେ ତାହା କିଛି ପରିମାଣରେ ସୁହାଇବ। ବାକି ଯେଉଁ କହିଲେ ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଦେଖନ୍ତୁ, ଶିକ୍ଷାରେ ଯେଉଁ ଇଣ୍ଟର୍ନସିପ୍ ଯୋଜନାଟା କରିଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ଦିଗକୁ ଆକ୍ଚୁଆଲି ନିର୍ଦ୍ଦେଶ ଦେଉଛି। କାରଣ ଆଜି ଡେଟ୍ରେ ପିଲାମାନଙ୍କୁ ଗୋଟେ ଏନେବଲିଂ ଆଟମୋସ୍ଫିୟର ଦରକାର ତାଙ୍କୁ ସ୍କିଲ୍ ବେସ୍ଡ କରିବା ପାଇଁ। ତେଣୁ ପ୍ରାକ୍ଟିକାଲ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନିହାତି ଦରକାର। ତେଣୁ ଇଣ୍ଟର୍ନସିପ୍ଟା ସେଥିରେ ହେଲ୍ପ କରିବ। କିନ୍ତୁ ବର୍ତ୍ତମାନ ଯେଉଁ ଡିଜିଟାଲ ୟୁନିଭର୍ସିଟି କଥା, ତାର ଆକ୍ଚୁଆଲ ଆଉଟକମ୍ ଉପରେ ଡିପେଣ୍ଡ କରେ ବହୁତ ଜିନିଷ। ଯେମିତି ଆଜି ଡେଟ୍ରେ ମୁଁ କହେ, ସ୍କିଲ୍ ଡେଭଲପମେଣ୍ଟ ଆଜି ସେମିତି କୌଣସି କ୍ଲାସରୁମ୍ରେ ଟିଚିଂ କରିବା ବଡ଼ କଷ୍ଟ। ଏତେ ସପୋଜ ଆପଣ ଗୋଟିଏ ଲୋକଙ୍କୁ ଆଟ୍ ଏ ଟାଇମ୍ ସ୍କିଲିଂ କରିବେ, କେମିତି କରିବେ? ତେଣୁ ତା ପାଇଁ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିକିନା କେମିତି କରାଯାଇପାରିବ, ଆଗାମୀ ଦିନରେ ସେ ଡିଜିଟାଲ ୟୁନିଭର୍ସିଟି କେଉଁଭଳି ଭାବରେ ଟ୍ରେନିଂ ଦେବ, ତାର ରୂପରେଖ ବୋଧହୁଏ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେମିତି ଇଏ ହେଇନି। ବାକି ରହିଲା ଶିକ୍ଷା ପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟରେ ନୋ ଡାଉଟ୍ ନିବେଶ ବଢ଼ିଛି, କିନ୍ତୁ ସ୍ୱାସ୍ଥ୍ୟରେ ଆପଣ ଦେଖିଥିବେ ଯେ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ସେଇଟା ଆଜିକା ଡେଟ୍ରେ ବଡ଼ ଆହ୍ୱାନ। ଆମର ଯେଉଁ ଆକ୍ଚୁଆଲ ଗୁଡ଼ାଏ ଅଛି, ଯେଉଁ ଆକ୍ଚୁଆଲ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରକୁ କେମିତି ପ୍ରମୋଟ୍ କରାଯାଇପାରିବ, ସେ ଦିଗରେ କିଛି ସ୍ପେସିଫିକାଲି କୁହା ନଗଲେ ମଧ୍ୟ, କିନ୍ତୁ ସ୍ୱାସ୍ଥ୍ୟକୁ ଯେଉଁ ଆକ୍ଚୁଆଲ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଆଗାମୀ ଦିନରେ ଆଗେଇବା ପାଇଁ ମଧ୍ୟ ସେଥିରେ ବ୍ୟବସ୍ଥା ଅଛି। ଆଉ ଯେଉଁ ରହିଲା ଆକ୍ଚୁଆଲ ହାଉସିଂ, ଯେଉଁ ଦେଖିବେ ହାଉସିଂ ସେକ୍ଟରରେ ରୁରାଲ ହାଉସିଂ ହଉ ବା ଅର୍ବାନ ଆଫୋର୍ଡେବଲ୍ ହାଉସିଂ ହଉ, ତାକୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେଉଁ ମୁଦ୍ରା ଲୋନ୍ ଥିଲା, ମୁଦ୍ରା ଲୋନ୍ ଯେଉଁମାନେ ରିପେମେଣ୍ଟ କରୁଛନ୍ତି, 10 ଲକ୍ଷ ଭିତରେ ଲୋନ୍ ନେଇଥିଲେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ ସେଥିରେ ବ୍ୟବସ୍ଥା କରାଯାଇଛି। ଏ ସବୁ ଭିତରେ କିନ୍ତୁ ଗୋଟିଏ ଜିନିଷ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କହୁଛେ ଯେ world wide number one manufacturing hub ହେବା, ବର୍ତ୍ତମାନ ଆମେ କୋରିଆଠୁ ବି ପଛରେ ଅଛେ, 6 ନମ୍ବରରେ ଅଛେ ମ୍ୟାନୁଫ୍ୟାକ୍ଚରିଂରେ। ସର୍ଭିସ୍ ସେକ୍ଟରରେ ଆମେ 5 ନମ୍ବରରେ ଅଛେ। ଆମେ ଜାଣି ରଖିବା ଦରକାର, ସର୍ଭିସ୍ ସେକ୍ଟରରେ ଆମେ ଚାଇନାଠୁ ବେଟର ଅଛେ, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂରେ ଚାଇନା ବର୍ତ୍ତମାନ ନମ୍ବର ୱାନ୍ ଆମର, ଆଉ କୋରିଆଠୁ ଆମେ ପଛରେ ଅଛେ। କୋରିଆ ଗୋଟେ ଛୋଟିଆ କଣ୍ଟ୍ରି, ଆପଣ ଭାବିବେ ଓଡ଼ିଶାଠୁ ଅଧିକ। ତେଣୁ କେଉଁଠି ନା କେଉଁଠି ମ୍ୟାନୁଫ୍ୟାକ୍ଚରିଂରେ ଆମକୁ ବହୁତ ଆଗକୁ ଯିବାର ଅଛି। ତେଣୁ ସେଇ ହିସାବରେ ମାନେ ଯେଉଁ ଫୋକସ୍ ଦିଆଯାଉଛି, ଆଗାମୀ ଦିନରେ ଜଣାପଡ଼ିବ ଯେ ମ୍ୟାନୁଫ୍ୟାକ୍ଚରିଂରେ ଆମେ କେମିତି ଗ୍ଲୋବାଲ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେବା। ଏବଂ ପର୍ଯ୍ୟଟନ ସ୍ତରରେ ଯେଉଁ ଓଡ଼ିଶାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ବିକାଶ ଦିଆଯାଉଛି, ଦେଖନ୍ତୁ, କୋଷ୍ଟାଲ ହାଇୱେ ଆମେ ଯେଉଁ କଥା କହୁଛେ, ଇନଫ୍ରାଷ୍ଟ୍ରକ୍ଚର ବହୁତ ମାତ୍ରାରେ ଦରକାର। କୋଷ୍ଟାଲ ହାଇୱେ ଯେଉଁଟା ବହୁତ ଦିନ ହେଲାଣି ଶୁଣୁଛେ, ସେଇଟା ଗୋଟେ ନିହାତି ଦରକାର, ଯଦି ଆପଣ ଟ୍ୟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚରଟାକୁ ବେସ୍କୁ କୋଷ୍ଟାଲ ଏରିଆରେ ବଢ଼େଇବେ। ସେପଟେ ଆପଣ ଯଦି ସେଣ୍ଟ୍ରାଲ ଓଡ଼ିଶା, ଯେମିତି ଢେଙ୍କାନାଳ, ଅନୁଗୁଳ ବା ୱେଷ୍ଟର୍ଣ୍ଣ ଓଡ଼ିଶା, ସେପଟ ସାଇଡ଼୍ରେ ଇକୋ ଟ୍ୟୁରିଜିମ୍ କାଫି ଅଛି। ଆପଣ ଦେଖିବେ ଜଙ୍ଗଲ, ପାହାଡ଼, ଲୋକ କମ୍ ଅଛନ୍ତି ଏବଂ ଆଜିକା ଡେଟ୍ରେ ଡିଷ୍ଟାନ୍ସ ବି କମିଗଲାଣି। ତେଣୁ ସେଇ ହିସାବରେ ଯଦି ଦେଖିବେ, ଇକୋ ଟ୍ୟୁରିଜିମ୍ ଆପଣ ସେପଟ ଏରିଆ ଗୁଡ଼ାକ ପାଇଁ, ଢେଙ୍କାନାଳ, ଅନୁଗୁଳ ବା ସେପଟ ୱେଷ୍ଟର୍ଣ୍ଣ ବେଲ୍ଟ ପାଇଁ ଇକୋ ଟ୍ୟୁରିଜିମ୍ ହବ୍ ବହୁ ମାତ୍ରାରେ ଦରକାର। ସେଇଭଳି ଆପଣ ଯଦି ଦେଖିବେ କଟକ, ଯେଉଁ କହିଲେ କଟକ ଏରିଆ, କଟକରେ ସେମିତି ଟ୍ୟୁରିଜିମ୍ ଏରିଆ ପ୍ରାୟ ନାହିଁ। ଦେଖିବେ ସେଗୁଡ଼ାକ ମୁଁ ଭାବୁଛି ଭାବୁଛି tourism infrastructure develop ହବ।
ଓକେ, ନଟବର ସାର୍ଙ୍କ ରିଆକ୍ସନ ନେଇଯିବା। ଶ୍ରୀଯୁକ୍ତ ଖୁଣ୍ଟିଆ, ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ କୃଷକଙ୍କୁ ଫୋକସରେ ରଖାଯାଇଛି ଏ ବଜେଟରେ ଏବଂ ଯୋଉ କଥା ପ୍ରଧାନମନ୍ତ୍ରୀ କହିଲେ ଯେ ଭେଜିଟେବଲ ପ୍ରଡକ୍ସନ କ୍ଲଷ୍ଟର ମଧ୍ୟ କରାଯିବ, କଣ କଣ ଫାଇଦା କୃଷକମାନେ ପାଇବେ, ଟିକେ ସରଳ ଭାଷାରେ କହିଦେବେ ସାର୍।
ଶୁଣନ୍ତୁ, କୃଷି ହେଉଛି ମୁଖ୍ୟତଃ ଷ୍ଟେଟ୍ ସବଜେକ୍ଟ। ଗଭର୍ଣ୍ଣମେଣ୍ଟର କର୍ତ୍ତବ୍ୟ ଅଛି, କିନ୍ତୁ ଯଦି ସେଣ୍ଟର ଆଉ ଷ୍ଟେଟ୍ ଏକତ୍ର ମିଶି କାମ ନ କରିବେ, ତାହେଲେ କୃଷି କ୍ଷେତ୍ରରେ ବିକାଶ ହେବନି। ଆମେ କହୁଛୁ କୃଷି କ୍ଷେତ୍ରରେ 52% ଲୋକ ଏନଗେଜ୍। ଆପଣ ଯେଉଁ ଅନଏମ୍ପ୍ଲୟମେଣ୍ଟ କଥା ଶୁଣୁଛନ୍ତି, ବର୍ତ୍ତମାନ ଯଦି କୃଷି କ୍ଷେତ୍ରରେ ବିକାଶ ନ ହେବ, କୃଷିର ଉତ୍ପାଦନକୁ ନିର୍ଭର କରି ଯଦି ଆପଣ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନ ହେବ, ତାହେଲେ ଦେଶରୁ ଅନଏମ୍ପ୍ଲୟମେଣ୍ଟ କମିବନି। ଏଇ ଯେଉଁ କଥା ସେ କହିଛନ୍ତି କ୍ଲଷ୍ଟର ବେସ୍ରେ ହେବ ଭେଜିଟେବୁଲ୍ ଫ୍ରୁଟ୍ ପ୍ରଡକ୍ସନ୍, ଏଇଟା welcome. କିନ୍ତୁ ତାହା କେଦୂର ଫିଲ୍ଡରେ କାର୍ଯ୍ୟ, ଆଗରୁ ମଧ୍ୟ କେଦୂର ଏଇଟା କାର୍ଯ୍ୟକାରୀ ହେବ? ମୁଁ କହୁଥାନ୍ତୁ, ଓଡ଼ିଶାରେ ଆପଣ ଧରନ୍ତୁ ପଣସ ହେଉଛି କେଉଁ ଏରିଆରେ ନା ଆଦିବାସୀ ଏରିଆରେ। ପଣସ ପ୍ରଡକ୍ସନରେ ଓଡ଼ିଶା ହେଉଛି ଦ୍ୱିତୀୟ, ପ୍ରଥମ ହେଉଛି ଇଏ କେନା ତ୍ରିପୁରା ନା ମଣିପୁର, ତ୍ରିପୁରା, ସେ ଯେଉଁ ଆସାମ ଏସବୁ ମିଶିକି ରହୁଛି। କିନ୍ତୁ ଏଇ ପଣସକୁ ଆପଣର ପଞ୍ଚମ ସ୍ଥାନରେ ହେଉଛି ପଣସ ପ୍ରଡକ୍ସନ୍ ହେଉଛି କର୍ଣ୍ଣାଟକ। କିନ୍ତୁ କର୍ଣ୍ଣାଟକରେ ପଣସକୁ ଯେମିତି ଆମର ଯେଉଁ ଅଛି ମହିଳା ଯେଉଁ ସଂଘ।
ସେମାନେ ସେମିତି କରିକିରି ପଣସକୁ ଆଣୁଛନ୍ତି, ତାକୁ ପ୍ରୋସେସିଂ କରୁଛନ୍ତି, ତା ଦେହରୁ ଯେଉଁ ପଲ୍ପ ବାହାରୁ ତାକୁ ଏକ୍ସପୋର୍ଟ କରୁଛନ୍ତି, ତାର ଯେଉଁ ମଞ୍ଜିରୁ ତାକୁ ପାଉଡ଼ର କରି ବିକୁଛନ୍ତି, ସେଇଟା କ୍ୟାନ୍ସର ପାଇଁ ଆଉ ଡାଇବେଟିସ୍ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। ଗୋଟେ ଗୋଟେ ପଣସ ଗଛରୁ 5000 ଟଙ୍କା ରୋଜଗାର କରୁଛନ୍ତି ଗୋଟେ ମହିଳା କର୍ଣ୍ଣାଟକରେ। ଆମ ଓଡ଼ିଶାରେ ପଣସ ମିଶନ ହେଇଛି, କିନ୍ତୁ ତା ଠିକ୍ କାର୍ଯ୍ୟକାରୀ ହେଉଛି କି? ପଣସକୁ ବହୁତ ଭାରି ଜିନିଷ, ତାକୁ ମାର୍କେଟ ନେବାକୁ ଓଜନ ଏତେ ଓଜନ ଯେ ତା ମାର୍କେଟରେ ବିକିବାକୁ ତା ପଇସା ଉଠିବନି। ସେ କଠା ବେଳେ ଯାହା ବିକ୍ରି ହେଉଛି, ପାଚିଲେ ବିକ୍ରି ହେଉନି, ଫୋପଡ଼ା ହେଉଛି, ଏ କରୁଛି। ତେଣୁ ଯେଉଁ କଥା ହେଲା, ଯେଉଁ ପ୍ରୋସେସିଂ ଇଣ୍ଡଷ୍ଟ୍ରି କଥା କୁହାଯାଉଛି, ତାକୁ ଯଦି ଠିକ୍ କାର୍ଯ୍ୟକାରୀ କରିବାକୁ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶି କାର୍ଯ୍ୟ କରିଛନ୍ତି। ଯେଉଁ ଆମର ଯେଉଁ ହେଇଛି ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍, ସେଇମାନେ ଅସଲ ଲୋକ। ତାଙ୍କୁ ଯେମିତି ଗୋଟେ ଆମର ଯଦି ଏଫିଓ ହେଇଛି, ଧରନ୍ତୁ ପଣସ ଯେଉଁଠି ଆଦିବାସୀ ଏରିଆରେ ଯେଉଁଠି ପଣସ ଉତ୍ପାଦନ ବେଶୀ ହେଉଛି, ସେମିତି କ'ଣ କରିବେ ନା ସେ ପଣସ ପାଇଁ ଗୋଟେ ଲେଖା ଏଫିଓ ହେଉ, ତାକୁ ସେ ସଂଗ୍ରହ କରିବେ, ପ୍ରୋସେସ୍ କରିବେ, ଏକ୍ସପୋର୍ଟ କରିବେ, ଏସବୁ କାମ କରିବେ। ଯଦି ନ କରେ, ଖାଲି ସ୍କିମ୍ କରିଦେଲେ ହେବନି, ତାକୁ ଯୋଡ଼ିବାକୁ ହେବ। ଆପଣ ଦେଖନ୍ତୁ, ଚାଷ କଥା କହୁଛନ୍ତି, ଆପଣଙ୍କର କଳାହାଣ୍ଡିରେ, କଳାହାଣ୍ଡି ସେଇ ରିଜିଅନ୍ରେ, ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ରିଜିଅନ୍ରେ କପା ପ୍ରଡକ୍ସନ୍ 3.5 lakhs ton ହେଉଛି, କିନ୍ତୁ କପା ପାଇଁ ଜିନିଂ ଇଣ୍ଡଷ୍ଟ୍ରି ନାହିଁ, ନା ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ, ନା ସୂତା କଳ ନାହିଁ, ନା ଲୁଗା କଳ ନାହିଁ, କିଛି ନାହିଁ। ଆମର ଓଟିଏମ୍ ହେଇଥିଲା କେବେ? ଓଟିଏମ୍ ଯେତେବେଳେ ଓଡ଼ିଶାରେ ନଥିଲା ପ୍ରଡକ୍ସନ୍, ଓଟିଏମ୍ ଇଷ୍ଟର୍ଣ୍ଣ ରିଜିଅନ୍ରେ ବଡ଼ ଇଣ୍ଡଷ୍ଟ୍ରି। ମାନେ ଆମେ ଖାଇବା ପରେ କ'ଣ ଲୁଗା ଦରକାର, କିନ୍ତୁ କପାକୁ ନେଇକରି କିଛି ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେଇନି। ବାରମ୍ବାର କହିବା ସହିତ ସୂତା କଳ ନାହିଁ, ଲୁଗା କଳ ନାହିଁ। ଆମର ଯେଉଁ ହ୍ୟାଣ୍ଡଲୁମ୍ରେ ଆମେ ଭଲ ନାଁ କରୁଛୁ, କିନ୍ତୁ ମୁଁ ତାର ଷ୍ଟଡି କରିଛି, ହ୍ୟାଣ୍ଡଲୁମ୍ରେ ପ୍ରଡକ୍ସନ୍ ଓଡ଼ିଶାରେ କମିଛି। ତାର କାରଣ ସୂତା ଆମେ ବାହାରୁ ଆଣୁଛୁ, ତା ଦାମ ଅଧିକା ପଡ଼ୁଛି। ତେଣୁ ଏଇ ଯେଉଁ କଥାଟା କୁହାଗଲା, ସେଣ୍ଟର ଯେଉଁ ଦେଲା, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟିଗ୍ରେଟେଡ୍ କରି ଯଦି ନ କରିବେ, ତାହେଲେ କିଛି କାମ ସେମିତି ଆମ୍ବ ପ୍ରଡକ୍ସନ୍ ନଥିଲା, ଏବେ ଆମ୍ବ ପ୍ରଡକ୍ସନ୍ ଢେଙ୍କାନାଳ ସେ ଏରିଆରେ ବହୁତ ହେଉଛି। ଆମ୍ବ ଆମେ ବିକ୍ରି କରିପାରୁନୁ, ସାଢ଼େ 10 ଟଙ୍କା ବିକିଲା ବେଳକୁ ଆମେ ଏଠି 50 ଟଙ୍କା କିଣୁଛୁ। ଆମ୍ବ ସେମିତି ପ୍ରୋସେସିଂ କରିବ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ତାକୁ ପ୍ୟାକିଂ।
ନିହାତି ଭାବରେ କେମିତି ପ୍ରୋସେସିଂ କରାଯିବ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ଇଏ ସବୁ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ କୃଷି ପାଇଁ 1,52,000 କୋଟିର ବ୍ୟୟବରାଦ କରାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେମିତି କୃଷି କ୍ଷେତ୍ରରେ ଉତ୍ପାଦନ ତ କରାଯାଉଛି, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ଭିତରେ ଅନେକ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଟ୍ୟାକ୍ସ ସ୍ଲାବ।